ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ଭୁବନେଶ୍ୱର ସିଆର୍ପି ଛକ ନିକଟ ନୟାପଲ୍ଲୀ N1 ଅଞ୍ଚଳରେ ଥିବା ଆର୍ଏସ୍ବି କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟି ବହୁ କ୍ଷୟକ୍ଷତି ହୋଇଛି। ଏହି ନିଆଁରେ କାର୍ଯ୍ୟାଳୟର ଅନେକ ଆସବାବପତ୍ର ପୋଡ଼ିଯାଇଛି। ତେବେ ଘଡ଼ଘଡ଼ି ମାରିବାରୁ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା କହିଛନ୍ତି ଆର୍ଏସ୍ବି କର୍ତ୍ତୃପକ୍ଷ। ନିଆଁକୁ ଆୟତ୍ତ କରିବା ପାଇଁ 6ଟି ଦମକଳ ନିୟୋଜିତ ହୋଇଥିଲେ।
ସମୟ ଦିନ 4ଟା 15 ମିନିଟ୍। ଭୁବନେଶ୍ୱର ସିଆର୍ପିଏଫ୍ ବାଟାଲିୟନ ସାମ୍ନାରେ ଥିବା ଆର୍ଏସ୍ବି କାର୍ଯ୍ୟାଳୟରେ ଲାଗିଲା ନିଆଁ। ଚାହୁଁ ଚାହୁଁ ସାରା ବିଲ୍ଡିଂରେ ବ୍ୟାପିଗଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ 3ଟି ଦମକଳ ଗାଡ଼ି। ଆଉ ଏହା ହେଉଛି ତା ପରର ଦୃଶ୍ୟ। ଆର୍ଏସ୍ବି କର୍ମଚାରୀଙ୍କ କହିବା ଅନୁସାରେ ବର୍ଷା ଫଳରେ ଘଡ଼ଘଡ଼ି ମାରିଥିଲା, ଆଉ ତାପରେ ବିଦ୍ୟୁତ୍ ସର୍ଟସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା।
ଆଜି ଖରାବେଳେ ସକାଳୁ ଯେଉଁ ତୁହାକୁ ତୁହା ବର୍ଷା ହେଉଛି, ଆମର ଖରାବେଳେ କଣ୍ଟିନ୍ୟୁଅସଲି ତୁହାକୁ ତୁହା ବର୍ଷା ବେଳେ ହଠାତ୍ ଘଡ଼ଘଡ଼ି ଜୋରରେ ମାରିଲା, ଇଏରେ ଲାଗି ଲାଗି ଘଡ଼ଘଡ଼ି ମାରିଲା। ସେଇ ସମୟରେ ମୁଁ ତଳେ ଥିଲି, ଯେଉଁ ଜାଗାରେ ଉପରେ ଆପଣ ଦେଖୁଛନ୍ତି ଫାର୍ଷ୍ଟ ଫ୍ଲୋରରେ ନିଆଁ ଲାଗିଛି, ସେଇ ଜାଗାରେ ମୁଁ ତଳେ ଥିଲି। ସେ ଘଡ଼ଘଡ଼ି ଏତେ ଜୋର ମାରିଲା ଯେ ଆମର ଇଲେକ୍ଟ୍ରିକ୍ ଲାଇନ୍ ବି ହଠାତ୍ ସଡନଲି ଅଫ୍ ହେଇଗଲା। ତାପରେ ଆମର ଯେ ଚା ପିଲାଟି ଯିଏ ଦିଏ, ସେ ହଠାତ୍ କହିଲେ ଯେ ସାର୍, ନିଆଁ ବାସ୍ନା ହେଉଛି ଜୋର।
6ଟି ଦମକଳ ଗାଡ଼ି ପ୍ରାୟ ଦେଢ଼ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗି ଅଫିସର ଡେସ୍କ ବୋର୍ଡ, କମ୍ପ୍ୟୁଟର ସହ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ଯାଇଥିଲା। କିନ୍ତୁ ନିଆଁର ପ୍ରକୋପ ସାରା ବିଲ୍ଡିଂରେ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ଫଳରେ ପ୍ରାୟ 25 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି।
ବର୍ତ୍ତମାନ ପ୍ରାରମ୍ଭିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଲା ଭଳିଆ, କିନ୍ତୁ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ସମ୍ପୂର୍ଣ୍ଣ ଭାବେ ଲିଭା ସରିଲା ପରେ ଆମେ ଥରୋ ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ।
ଆର୍ଏସ୍ବି ଓଡ଼ିଶାରେ ଏହାର ଏକ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଛି। ତେବେ ଏହା ନିଶ୍ଚିତ ଯେ ଏକ ବଡ଼ ଧରଣର ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଗଲେ ଏଠାରେ କାମ କରୁଥିବା କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିଭୂତିଙ୍କ ସହ ବିକାଶ ମହାନ୍ତି ଓ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।